ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁଛି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସହିତ ଚୁକ୍ତି ଘୋଷଣା କରିସାରିଛନ୍ତି ଏବଂ ଏହି ଚୁକ୍ତି ଘୋଷଣା ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମସ୍ତଙ୍କ ପାଇଁ ଖୋଲା ରହିବ। ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛନ୍ତି ଯେ ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତୁରନ୍ତ ସବୁ ଦେଶର ଜାହାଜ ପାଇଁ ଟୋଲ୍ ଫ୍ରି ଭାବେ ଖୋଲା ରହିବ ଏବଂ ଆମେରିକା ନୌସେନା ତୁରନ୍ତ ଅବରୋଧ ପ୍ରତ୍ୟାହାର କରିବ। ବିଶ୍ୱର ତୈଳ ପରିବହନ ସ୍ୱାଭାବିକ ହେବ ଓ ତୈଳ ରପ୍ତାନୀ ବୃଦ୍ଧି ପାଇବ। ଟ୍ରମ୍ପ କହିଛନ୍ତି ଯେ ଡିଲ୍ ସମ୍ପୂର୍ଣ୍ଣ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ସେ ପୂର୍ଣ୍ଣ ଅନୁମତି ଦେଇଛନ୍ତି। ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ଧୀରେ ଧୀରେ ଶେଷ ହେଉଛି ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପାକିସ୍ତାନ ଓ କତାର ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଯାହା ସଫଳ ହେବାକୁ ଯାଉଛି। ଏସବୁ ଭିତରେ ବିଶ୍ୱ ବଜାରରେ ହ୍ରାସ ପାଇଛି ଅଶୋଧିତ ତୈଳ ଦର। 4% ହ୍ରାସ ପାଇଛି କ୍ରୁଡ୍ ଅଏଲ୍। ଇରାନ୍ ସହିତ ଐତିହାସିକ ଶାନ୍ତି ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଅଶୋଧିତ ତୈଳ ଦର ଖସିଛି। ବ୍ୟାରେଲ ପିଛା 84 ଡଲାରକୁ କମିଛି ଅଶୋଧିତ ତୈଳ ଦର। ଫଳରେ ଆଗକୁ ତେଲ ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିଲା। ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା ଭାରତ ଉପରେ। କ୍ରୁଡ୍ ଅଏଲ୍ ଦର ବୃଦ୍ଧି ଯୋଗୁଁ ଦେଶର ବିଭିନ୍ନ ପର୍ଯ୍ୟାୟରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା। ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ନେଇ ସହମତି ଭିତରେ 14ଟି ସର୍ତ୍ତ ରଖାଯାଇଛି। ଯେଉଁ 14ଟି ସର୍ତ୍ତ ରହିଛି, ଏ ସର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇରାନର ତେଲ, ପେଟ୍ରୋକେମିକାଲ ସହିତ ଜଡ଼ିତ ରପ୍ତାନୀ କଟକଣା ହଟିବ। ନିଜର ଆର୍ଥିକ ସଂଶୋଧନର ପୁରା ନିୟନ୍ତ୍ରଣ ଇରାନକୁ ମିଳିବ। ଇରାନର ଫ୍ରିଜ୍ ହୋଇଥିବା 24 ଆରବ ଡଲାର ଦିଆଯିବ। ଆଲୋଚନା ପୂର୍ବରୁ 12 ଆରବ ଡଲାର ଦିଆଯିବ। ଆମେରିକା ଓ ସହଯୋଗୀ ଦେଶକୁ ଇରାନରେ ପୁନଃ ନିର୍ମାଣ ପାଇଁ 300 ଆରବ ଡଲାର ଯୋଜନା ଦେବାକୁ ପଡ଼ିବ। ଲେବାନନ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ। ଇରାନ ମାମଲାରେ ଆମେରିକା ଦଖଲ ଦେବନି। ଏଥିସହିତ ଆମେରିକା ନୌସେନା ପକ୍ଷରୁ ଲାଗିଥିବା ଅବରୋଧ 30 ଦିନ ହଟିବ। ଇରାନର ଆଖପାଖ ଅଞ୍ଚଳକୁ ଆମେରିକା ସେନାକୁ ହଟାଯିବ। ଯେଉଁ ଅବରୋଧ ରହିଛି ତାକୁ ହଟାଯିବ। ସୁବ୍ୟବସ୍ଥିତ ଭାବେ ହର୍ମୁଜ ପ୍ରଣାଳୀକୁ 30 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଖୋଲାଯିବ। ପରମାଣୁ ପ୍ରସଙ୍ଗରେ ଶେଷ ଚୁକ୍ତି ଯାଏ ପହଞ୍ଚିବାକୁ 60 ଦିନ ଆଲୋଚନା ମଧ୍ୟ ଆରମ୍ଭ ହେବ। ଇରାନ ପରମାଣୁ ଅସ୍ତ୍ର ପୁନଃ ପ୍ରସ୍ତୁତ ନ କରିବାକୁ ପୁନଃ ଏନ୍ଟିପିସିରେ ଏନ୍ପିଟିରେ ହସ୍ତାକ୍ଷର କରାଯିବ। ଏଥିସହିତ ଆଲୋଚନା ବେଳେ ଆମେରିକା ସେନା ବୃଦ୍ଧି କରିବନି କି ନୂଆ କୌଣସି କଟକଣା ବି ଲଗାଇବନି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଅନ୍ତିମ ଚୁକ୍ତିକୁ ପ୍ରସ୍ତାବ ଅନୁଯାୟୀ ମଞ୍ଜୁରୀ ବି ମିଳିବ। ଇରାନର ମିସାଇଲ ପ୍ରୋଗ୍ରାମ ଓ ରେଜିଷ୍ଟାନ୍ସ ଗ୍ରୁପକୁ ସମର୍ଥନ ପ୍ରସ୍ତାବ ଏହି ଚୁକ୍ତି ପ୍ରସ୍ତାବରେ ରହିବ ନାହିଁ। ସେପଟେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ସହମତି ପରେ ଉଛୁଳିଛି ସେୟାର ବଜାର। ବିଶ୍ୱର ଅଧିକାଂଶ ସେୟାର ବଜାରରେ ଦେଖିବାକୁ ମିଳିଛି ବଡ଼ ଉତ୍ସାହ। ଭାରତୀୟ ସେୟାର ବଜାରରେ ନିବେଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେନ୍ସେକ୍ସ ସୂଚକାଙ୍କ 1100 ପଏଣ୍ଟରୁ ଉପରେ ଖୋଲିଛି। ସେଭଳି ନିଫ୍ଟି ସୂଚକାଙ୍କ ବି 300 ପଏଣ୍ଟରୁ ଅଧିକରେ ଖୋଲିଛି। ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ସହମତି ବିଶ୍ୱ ବଜାରରେ ଲାଗି ରହିଥିବା ଅନିଶ୍ଚିତତାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି। ଆମେରିକା ଇରାନ ଶାନ୍ତି ଚୁକ୍ତି ପାଇଁ ସହମତି ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସେୟାରର ମୂଲ୍ୟ ରକେଟ ବେଗରେ ବୃଦ୍ଧି ପାଇଛି। ସେୟାର ମୂଲ୍ୟ ସହିତ ଏମ୍ସିଏକ୍ସରେ ସୁନା ଆଉ ରୂପା ଦର ବି ବଢ଼ିଛି। ସୁନା ଦରରେ 10 ଗ୍ରାମ ପିଛା 2600 ଟଙ୍କା ବଢ଼ିଛି। ସେପଟେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,53,150 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ବି ବୃଦ୍ଧି ପାଇ 5500 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସ୍ଥିରତା ସୁନା ରୂପା ମୂଲ୍ୟ ବୃଦ୍ଧି ପଛରେ ଏକ ବଡ଼ କାରଣ ବୋଲି କୁହାଯାଉଛି। ଇରାନ ଆମେରିକା ଭିତରେ ଶାନ୍ତି ଚୁକ୍ତିରେ ସହମତି ପରେ ଅଶୋଧିତ ତୈଳ ଦରରେ ବୃହତ ହ୍ରାସ ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର 4%ରୁ ଅଧିକ ହ୍ରାସ ପାଇଛି। ଏବେ 84 ଡଲାରକୁ ହ୍ରାସ ପାଇଛି ବ୍ୟାରେଲ ପିଛା ଦର। ହର୍ମୁଜ ପ୍ରଣାଳୀ ଖୋଲିବା ଦ୍ୱାରା ତେଲ ଦରରେ ଅସ୍ଥିରତା ଦେଖାଦେବନି ବୋଲି ବିଶ୍ୱବାସୀ ଆଶା କରୁଛନ୍ତି। ପୂର୍ବଭଳି ସ୍ଥିତି ସ୍ୱାଭାବିକ ରହିଲେ କମିବ ତେଲ ଦର, ଇନ୍ଧନ ଦର କମିବ, ସାଧାରଣ ଜନତାଙ୍କ ପକେଟ ଟିକେ ଆଶ୍ୱସ୍ତ ହେବ ବୋଲି ଆଶା କରାଯାଉଛି। କାରଣ ଗ୍ୟାସ୍ ଓ ତେଲ ଦର ବଢ଼ିବା ସାଧାରଣ ଜନତାଙ୍କ ପକେଟକୁ ଖୁବ୍ ବାଧୁଛି।
ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭଲ ବିଷୟକୁ ନେଇକି ସାର୍ ଆଲୋଚନା କରିବା। ହରମୁଜ ପ୍ରଣାଳୀ ଖୋଲିବ ଇଏ ଚୁକ୍ତି ସାଇନ୍ ହେଲା ପରେ, ଯାହା ସାମ୍ନାକୁ ଆସୁଛି ସ୍ୱାକ୍ଷର ହେଲା ପରେ। କିନ୍ତୁ ବଡ଼ କଥା, ୟାର ଗୋଟେ ବଡ଼ ରିଆକ୍ସନ ଆମେ ସବୁ କ୍ଷେତ୍ରରେ ଦେଖୁଛୁ। ଯୋଉଠି ସେୟାର ବଜାରରେ ଉତ୍ସାହ ରହିଛି, ସେଠି ରୂପା ଓ ସୁନା ଦର ବଢ଼ିଛି, ଅଶୋଧିତ ତେଲ ଦର ବି କମିଥିବା ନେଇ ବ୍ୟାରେଲ ପିଛା ଦେଖିବାକୁ ମିଳିଛି। ଇଏ ଗୋଟେ ସୁସଙ୍କେତ ଆମ ସମସ୍ତଙ୍କ ପାଇଁ, ଯୋଉଠି ପୁରା ବିଶ୍ୱ ଇରାନ ଏବଂ ଆମେରିକାର ଯୁଦ୍ଧରେ ଏକ ପ୍ରକାର ବନ୍ଧ ପଡ଼ିଥିଲା ଅର୍ଥନୈତିକ ରୂପରେ।
ହଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସୁସମ୍ବାଦ, କାରଣ ଆମର ଯଦି ତେଲ ରେଟ୍ ଟା ବଢି ଚାଲିଥିଲା, ଆମର ତେଲ ଯଦି ସପ୍ଲାଇ ଚେନ୍ ଟା ଆଫେକ୍ଟ ମଧ୍ୟ କରିଯାଇଥିଲା ଏ ୱାର ପାଇଁ କି, ଯଦି ପିସ୍ ଡିଲ୍ ଟା ଫାଇନାଲ ହେଇଯାଏ, ତାହେଲେ ଆମର ଏ ହରମୁଜ ରୁଟ୍ ଟା ସେ ଆସନ୍ତା 30 ଦିନ ଭିତରେ ଖୋଲିଦେବେ ବୋଲି ଯାହା ଜଣାଯାଉଛି। ତେଣୁ ଆର ଇଫେକ୍ଟରେ ଆମର 4% କମି ଯାଇଛି ବ୍ୟାରେଲ ପିଛା। ପୂର୍ବରୁ ଆମର ଯୁଦ୍ଧ ବେଳେ 90ରୁ 100 ଟଙ୍କା ଛୁଇଁ ଯାଇଥିଲା ବ୍ୟାରେଲ ପିଛା ଏବଂ ପ୍ରି ୱାର ପିରିୟଡରେ ଆମର 70 ଟଙ୍କା ପାଖାପାଖି ଥିଲା, $70 ଥିଲା ବ୍ୟାରେଲ ପିଛା ଆମର ଥିଲା ଏବଂ ଏବେ ଆମର 83 ଡଲାରରେ ପହଞ୍ଚିଛି ବ୍ୟାରେଲ ପିଛା, ଯୋଉଟା କି ଆଉ ଟିକେ ସମୟ ନବ ଯଦି ପ୍ରି ୱାର ବା ଯୁଦ୍ଧ ପୂର୍ବବର୍ତ୍ତୀ ସିଚୁଏସନରେ ପହଞ୍ଚିବା ଲାଗି। କିନ୍ତୁ ଜାଣି ରଖନ୍ତୁ ଯେ ଏଇଟା ହଉଛି ଆମର ଅଶୋଧିତ ତୈଳ ଦର। ଏଇଟା ପୁଣି ଆସିବ କମ୍ପାନୀ କି କମ୍ପାନୀ ମାନେ ତ ପ୍ରୋସେସ କରିବେ ଏବଂ ସେମାନଙ୍କର କଷ୍ଟ ଅଛି। ସେମାନେ କେବେ ଚାହୁଁଛନ୍ତି ଯେ କନଜ୍ୟୁମର ମାନଙ୍କୁ ଏଇ ଯୋଉ ବେନିଫିଟ ଟାକୁ ଟ୍ରାନ୍ସଫର କରିବା ଲାଗି। ଯଦି କମ୍ପାନୀ ମାନେ ଚାହିଁବେ, ତାହେଲେ ମଧ୍ୟ ଅଳ୍ପ ଦିନ ଭିତରେ ବେନିଫିଟ ଟା ଯଦି ଟ୍ରାନ୍ସଫର ହେଇଗଲା, ତାହେଲେ ଆମେ ଟାଙ୍କିରେ ଯୋଉ ତେଲଟା ପକଉଛେ, ସେଇଟାରେ ମଧ୍ୟ ତେଲଟା କମିଯିବ, ତେଲ ରେଟ୍ ଟା। ଏ ତେଲ ରେଟ୍ ଟା କମିଯିବ, ଆମର ଚାରିଟା ମେଜର ଆମର ପ୍ରଭାବ ରହିବ ଭାରତ ଅର୍ଥନୀତି ପାଇଁ। ଗୋଟେ ହଉଛି ତ ମୁଦ୍ରାସ୍ଫୀତି ଆମର କମିଯିବ। ଆମେ ଯୋଉ ଦୈନନ୍ଦିନ ଜିନିଷ ଯେତିକି କିଣୁଥିଲେ ଆମର ବଢି ବଢି ଚାଲିଥିଲା, ଏଇଟା ନିଶ୍ଚିତ ଭାବେ କମିଯିବ। ଦେଶର ମଧ୍ୟ ଫାଇନାନ୍ସିଆଲ ସ୍ଥିତି ଠିକ ରହିବ, କାରଣ ଆମର ଇମ୍ପୋର୍ଟ କଷ୍ଟଟା ବଢି ଯାଉଥିଲା। ଯଦି ଇମ୍ପୋର୍ଟ କଷ୍ଟଟା ବଢି ଯାଉଥିଲା, ଆମର ଫରେନ୍ ଏକ୍ସଚେଞ୍ଜ ଉପରେ ଆମର ପ୍ରଭାବ ପଡୁଥିଲା। ତେଣୁ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟକ୍ତି ମାନଙ୍କର ଯୋଉମାନେ ଘରେ ଯୋଉମାନେ ଆମର ପକେଟ ଉପରେ ମଧ୍ୟ ପ୍ରଭାବ ପଡୁଥିଲା, ଯୋଉମାନେ ଖର୍ଚ୍ଚ ଅଧିକା ଆମର ଆସୁଥିଲା ଘର ଖର୍ଚ୍ଚଟା, ତେଣୁ ଘର ଖର୍ଚ୍ଚ ନିଶ୍ଚିତ ଭାବେ କମ ଆସିବ। ଏବଂ କର୍ପୋରେଟ ସେକ୍ଟରରେ ମଧ୍ୟ ଦେଖିବା, ବଡ ବଡ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ସେମାନଙ୍କର ମଧ୍ୟ ପ୍ରଡକ୍ସନ ଆଉ ଏତେ ହ୍ୟାମ୍ପର କରିବ ନାହିଁ, ସେମାନଙ୍କର ମଧ୍ୟ ପ୍ରଫିଟ ବଢିବ ଏବଂ ଜିଡିପିର ମଧ୍ୟ ବୃଦ୍ଧି ଘଟିବ। ତେଣୁ ଆଉ ଗ୍ୟାସ ଯେହେତୁ ଥିଲା।
କିନ୍ତୁ ସାର୍, ଅନ୍ୟପଟକୁ ଆପଣ ଯଦି ଆସିବେ ସାର୍ ସେୟାର ବଜାରକୁ, ସେୟାର ବଜାରରେ ଆଜି ଦେଖୁଛୁ ବହୁତ ଭଲ ଉତ୍ସାହ ରହିଛି, ଜବରଦସ୍ତ ଉତ୍ସାହ ସେୟାର ବଜାରରେ। ନିଫ୍ଟି 1100 ପଏଣ୍ଟରୁ ଉପରେ ରହିଛି, ଖୋଲିବା ଆରମ୍ଭ କରିଛି। ଆପଣଙ୍କୁ କ'ଣ ଲାଗୁଛି କି ଇଏ ଚୁକ୍ତି ସାମ୍ନାକୁ ଆସିଲା ପରେ ଯେଉଁମାନେ ନିବେଶକ, ସେମାନେ ଆପାରେଣ୍ଟଲି ଟିକେ ଆଶ୍ୱସ୍ତ ଅଛନ୍ତି?
ହଁ, ମାନେ ସେୟାର ବଜାରଟା ସବୁବେଳେ ଆପଣଙ୍କ ନିବେଶକ ମାନଙ୍କର ଭାବାବେଗ ଉପରେ ନିର୍ଭର କରେ। ସେମାନେ ଇମୋସନାଲି କେତେ ଦୂର ସେମାନେ ଭାବୁଛନ୍ତି ନାଇଁ ଆଗକୁ ଗୋଟେ ଉତ୍ସାହଜନକ ସ୍ଥିତି ଆସୁଛି ଏବଂ ଆଗକୁ ଗୋଟେ ଭଲ ସ୍ଥିତି ଆସୁଛି, ତେଣୁ ଆମେ ସେୟାରରେ ଇନଭେଷ୍ଟ କରିବା।
ଭୟ କମିଛି ନିବେଶକଙ୍କର।
ତେଣୁ ସେଇଥିପାଇଁ ସେୟାର ବଜାରଟା ବଢିଯାଏ। କିନ୍ତୁ ବାସ୍ତବିକ ଦୃଷ୍ଟିରୁ ଆର୍ଥିକ ସ୍ଥିତି ଏବେ ବାଗେଇନି, ତେଣୁ ଭଲ ହେଇନି, ଆଉ ମାସେ 2 ମାସ ପରେ ଭଲ ହବ। ତେଣୁ ଯଦି ସେୟାର ବଜାରଟା ବଢୁଛି, ଏଇ ସ୍ଥିତି ଯଦି ଲାଗି ରହେ, ଯଦି ଏଇ 14ଟା ପଏଣ୍ଟ ଯୋଉଟା ଆପଣଙ୍କର ଶାନ୍ତି ପ୍ରସ୍ତାବ ଯୋଉଟା ଅଛି, ସେଥିରେ ଯଦି ସହମତି ପ୍ରକାଶ ପାଇଯାଏ ଏବଂ ଶାନ୍ତି ପ୍ରସ୍ତାବ ଯଦି ଠିକ ଠାକ ଚାଲେ, ପୂର୍ବ ଭଳି ଏମିତି ମଝିରେ ମଝିରେ ଶାନ୍ତି ଚାଲିଥିଲା ବେଳେ ମଧ୍ୟ ଆକ୍ରମଣ ହେଇଯାଉଥିଲା, ଏଇଭଳିଆ ସ୍ଥିତି ଯଦି ନ ହୁଏ, ତାହେଲେ ଆମର ସେୟାର ବଜାରରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହଜନକ ସ୍ଥିତି ଦେଖାଯିବ। ଆଜି ଯୋଉ ମଧ୍ୟ ସେୟାର ବଜାରରେ ବଢିଛି, ଏଇ ସ୍ଥିତି ମଧ୍ୟ ଆଗକୁ ଲାଗି ରହିବ ଏବଂ ଯୋଉମାନେ ଇନଭେଷ୍ଟ କରିବା କଥା ଏବଂ ଯୋଉମାନେ ପୂର୍ବରୁ ମଧ୍ୟ ଇନଭେଷ୍ଟ କରିଥିଲେ ସେୟାରରେ ଏବଂ ଯୋଉଟା କମି ଯାଇଥିଲା ସେୟାର ବଜାରରେ, ସେମାନେ ଆଉ ଏତେ ନିରୁତ୍ସାହିତ ହେବେ ନାହିଁ ବା ହୁଅନ୍ତୁ ନାହିଁ ମଧ୍ୟ, କାହିଁକିନା ଆଗକୁ ମଧ୍ୟ ଭଲ ସ୍ଥିତି ଆସୁଛି, ଯେହେତୁ ଶାନ୍ତି ଚୁକ୍ତିଟା ମଧ୍ୟ ଫାଇନାଲ ହବ ଆସନ୍ତା ସମୟରେ।
କିନ୍ତୁ ସାର୍, ଆଉ ଗୋଟେ ଦିଗକୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଏ ଶାନ୍ତି ଚୁକ୍ତି ପରେ ରୁପିର ସ୍ଥିତିରେ କିଛି ସୁଧାର ଆସିବ, ଟଙ୍କା ଷ୍ଟାବିଲାଇଜ ହେବ ବୋଲି ଆପଣଙ୍କୁ ଆଶା ଅଛି?
ହଁ, ଏଇଟା ମଧ୍ୟ ଗୋଟେ ବଡ ଯେମିତି କହିଲି, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଏଇଥିପାଇଁ ବଢିବ, ଯୋଉ ଚାରିଟା ଇମ୍ପାକ୍ଟ ମୁଁ କହିଲି, ସେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଏଇଥିପାଇଁ ବଢିବ ଯେ ଆମେ ଆଉ ବେଶୀ ଡଲାର ଆମର ଖର୍ଚ୍ଚ ହବ ନାହିଁ। ତେଣୁ ଡଲାର ଡିମାଣ୍ଡ ମଧ୍ୟ କମିଯିବ ଗ୍ଲୋବାଲି, କାହିଁକିନା ଡଲାରର ପ୍ରାଇସ୍ ଏଇଥିପାଇଁ ବଢୁଥିଲା ଯେହେତୁ ଆମର ଡଲାର ଡିମାଣ୍ଡ ଟା ବଢୁଥିଲା। ତେଣୁ ଆଉ ଏତେ ଡଲାର ଡିମାଣ୍ଡ ଟା ରହିବ ନାହିଁ, ଟିକେ କମିବ। କମିଲେ ମଧ୍ୟ ରୁପିର ଭ୍ୟାଲ୍ୟୁ ଟିକେ ବୃଦ୍ଧି ପାଇବ। ତେଣୁ ଯେତେ ପରିମାଣରେ କମିଛି, ତାକୁ ବୃଦ୍ଧି ପାଇବା ଲାଗି ଆଉ 3-4 ମାସ ଲାଗିବ, ଏତେ ଜଲ୍ଦି ଇଫେକ୍ଟଟା ଦବ ନାହିଁ।
ସହଜେ ଆମର ଅଶୋଧିତ ତୈଳ ଦରଟା ଆମର ଏପର୍ଯ୍ୟନ୍ତ ଟାଙ୍କି ପାଖରେ ପହଞ୍ଚିନି। ଆମେ ଏପର୍ଯ୍ୟନ୍ତ ସାଧାରଣ ମଣିଷ ହିସାବରେ ଆମେ ଏପର୍ଯ୍ୟନ୍ତ ପାଇନୁ ତା ବେନିଫିଟଟା। ଯାହା ଆମେ ଶୁଣୁଛୁ ବା ଯାହା ଆମେ ଦେଖୁଛୁ, ଯଦି ସେଇଟା ଠିକ ଭାବରେ ଚାଲେ, ତାହେଲେ ଆସନ୍ତା 2-3 ମାସ ମଧ୍ୟରେ ସବୁ ଜିନିଷ ସ୍ଥିତି ବାଗେଇଯିବ। କାହିଁକିନା ରୁପିର ଭ୍ୟାଲ୍ୟୁ ମଧ୍ୟ ବୃଦ୍ଧି ପାଇବ ଏବଂ ମାର୍କେଟ ମଧ୍ୟ ଯୋଉ ଡିଷ୍ଟାବିଲାଇଜ ହେଇଯାଇଥିଲା, ଭାରି ଅସ୍ଥିରତା ମଧ୍ୟ ଦେଇ ଆମେ ଚାଲୁଥିଲେ ଏବଂ ଆଶଙ୍କା ମଧ୍ୟ ଦେଇ ଚାଲୁଥିଲେ, ତେଣୁ ସେଇ ଆଶଙ୍କା ଆଉ ଅସ୍ଥିରତା ମଧ୍ୟ କମିଯିବ ଆଉ ସମସ୍ତେ ଟିକେ ଭଲରେ ରହିବେ ବୋଲି ଆଶା କରାଯାଉଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆନାଲିସିସ୍ ପାଇଁ। ପ୍ରଭାସ ସାର୍ ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶାନ୍ତି ଚୁକ୍ତି ପରେ ଯୋଉଠି ସେୟାର ବଜାରରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି, ସେଇଠି ଅଶୋଧିତ ତେଲ ଦର କମୁଛି। ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିବ ସାଧାରଣ ଜନତାଙ୍କ ପାଇଁ, ଯଦି ଇମିଡିଏଟଲି ତେଲ କମ୍ପାନୀ ଗୁଡ଼ିକ ତେଲ ଦର କମାଉଛନ୍ତି। କାରଣ ତେଲ ଦର ବଢ଼ିବା ଅର୍ଥାତ୍ ସବୁଠି ମୁଦ୍ରାସ୍ଫୀତି ଥିଲା, ଦରଦାମ ସାଧାରଣ ଯେଉଁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରୁଛୁ, ଅତ୍ୟାବଶ୍ୟକୀୟ ଜିନିଷ, ତାର ବଢ଼ୁଥିଲା। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ସହିତ ଆମେ ଦେଖିଥିଲୁ କି ଗ୍ୟାସ୍ ଦର ବଢ଼ିଛି, ସେପଟେ ସୁନା ଏବଂ ରୂପାର ଦର ବି ବଢ଼ୁଛି। କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ଅର୍ଥନୈତିକ ସୁଧାର ଆସିବ ବୋଲି ମଧ୍ୟ ଆଶା କରାଯାଉଛି ପିସ୍ ଚୁକ୍ତି ପରେ।